Welcome to channel Perfect Study Centre Angul. ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର ଅନୁଶୀଳନୀ 1Bର ପ୍ରତିକଳ୍ପନ ପ୍ରଣାଳୀର ପ୍ରଥମ ଆଉ ଦ୍ୱିତୀୟ ନମ୍ବର ଅଲରେଡ଼ି ଆମେ ସମାଧାନ କରିସାରିଥିଲେ। ଆଜି ଆମେ ବିଟ୍ 3ର କୋଶ୍ଚିନ୍ର ସମାଧାନ କରିବା। ତାହେଲେ ବିଟ୍ 3 କୋଶ୍ଚିନ୍ କ'ଣ ଦେଇଛି? 2x minus 5y plus 8 is equal to 0, x minus 4y plus 7 is equal to 0। ଏଇ ପ୍ରଶ୍ନଟିର ଉତ୍ତର ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ତାହେଲେ ସେଇ ମୁଁ କହିଛି ପ୍ରତିକଳ୍ପନ ପ୍ରଣାଳୀ ମାନେ କ'ଣ, ଆଗରୁ କହିସାରିଛି। ପ୍ରଥମ ଇକ୍ୱେସନରୁ ଆମେ ଏକ୍ସ କିମ୍ବା ୱାଇର ମୂଲ୍ୟ ବାହାର କରି ଦ୍ୱିତୀୟ ଇକ୍ୱେସନରେ ପ୍ରୟୋଗ କରିବା। ତାହେଲେ ପ୍ରଥମ ଇକ୍ୱେସନ ଆମେ ଲେଖିବା 2x minus 5y plus 8 is equal to 0। ତାପରେ ଆମେ ଏକ୍ସର ମୂଲ୍ୟ ବାହାର କରିବା ଏଥିରୁ 2x minus 5y, ଏଇ ପ୍ଲସ୍ 8ଟା ଆର ପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 8। ତାପରେ 2x minus 8 minus 5 ଗୋଟେ ଆର ପଟକୁ ଗଲେ କ'ଣ ହେବ? Plus 5y। ତାପରେ ଆମେ 2x ର ମୂଲ୍ୟ ନୁହଁ, x ର ମୂଲ୍ୟ ବାହାର କରିବା। X is equal to minus 8 plus 5y, ଏପଟେ ଦୁଇଟା ଇଣ୍ଟୁ ହେଇଛି ବା ଗୁଣନ ହେଇଛି, ଏପଟେ କ'ଣ ହେଇଯିବ? ହରଣ। ତାହେଲେ x ର ମୂଲ୍ୟ ବାହାରି ପଡ଼ିଲା କେତେ? Minus 8 plus 5y by 2। ତାପରେ ଆମେ କ'ଣ କରିବା? ଏଇ ମୂଲ୍ୟଟିକୁ ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ତାହେଲେ ଇକ୍ୱେସନ୍ 2ଟା କେତେ ହେଇଛି? X minus 4y plus 7 is equal to 0। ଆମେ ଏକ୍ସ ଜାଗାରେ କେତେ ଲେଖିବା? Minus 8 plus 5y by 2। ତାହେଲେ minus 8 plus 5y by 2 ଲେଖିବା। ତ ଯେମିତି ମାଇନସ୍ 4 ୱାଇ ଲେଖିଥିଲେ ଏମିତି ମାଇନସ୍ 4 ୱାଇ ଲେଖିବା, ପ୍ଲସ୍ 7 ଯେମିତି ରହିବା କଥା ରହିଲା, is equal to 0। ବର୍ତ୍ତମାନ ଆମେ ଦୁଇ ଏଠି ଅଛି, ଲସାଗୁ ନେବା ଦୁଇ, ଟୋଟାଲ ତିନିଟାଙ୍କ ପଦର ଲସାଗୁ ଦୁଇ ଗଲା। ଦୁଇ କି ଦୁଇରେ ହରିଲେ ଏକ, ଏକକୁ ଏଥିରେ ଗୁଣିଲେ କେତେ ହେବ? Minus 8 plus 5y। ତାପରେ ଏଇ ମାଇନସ୍ 4 ୱାଇ ତଳେ କେତେ ଅଛି? 1। ଦୁଇ କି ୱାନ୍ ଗଲେ ଦୁଇ, ଦୁଇ କି ଏଠିରେ ଗୁଣିଲେ କେତେ ହେବ? Minus 8 Y. ସେମିତି 7 ତଳେ କେତେ ଅଛି? 1। ଦୁଇ କି ୱାନ୍ରେ ହରି ଆମେ ସେଭେନରେ ଗୁଣିଲେ କେତେ ହେବ? 14 ବା 14 is equal to କେତେ? 0। ତାପରେ ମାଇନସ୍ 8 ଆଉ 14 ମିଶିଲେ କେତେ ହେବ? ମାଇନସ୍ 8 14 ମିଶିଲେ କେତେ ହେବ? 8 6 14, ତାହେଲେ କେତେ? 6 ପ୍ଲସ୍ 5 ୱାଇରୁ 8 ୱାଇ ଗଲେ କେତେ ହେବ ଆମର? 5 minus 3 y, minus 3 y। ଦୁଇଟା ଏପଟେ ହରଣ ହେଇଥିଲା, ଆରପଟେ କ'ଣ ହେଇଯିବ? ଗୁଣନ। ଦୁଇ ଶୂନ୍ୟ କେତେ? ଶୂନ। ତାର ବର୍ତ୍ତମାନ ମାଇନସ୍ 3 ୱାଇ, ଏଇ ଛଅଟା ଆରପଟୁ ଗଲେ କ'ଣ ହେବ? ମାଇନସ୍ 6। ତାପରେ ମାଇନସ୍ ମାଇନସ୍ ଦୁଇ ପଟୁ କଟିଯିବ, ୱାଇ is equal to 6 Bai 3। ତାହେଲେ ୱାଇ is equal to କେତେ ହେଇଯିବ? ୱାଇ is equal to ତିନି ଦୁଗୁଣେ ଛଅ, ଦୁଇ ବାହାରି ପଡ଼ିଲା। ତାହେଲେ ୱାଇର ମୂଲ୍ୟ ବାହାରି ପଡ଼ିଲା ପରେ ଆମେ କାହାର ମୂଲ୍ୟ ବାହାର କରିବା? ଏକ୍ସର। ତାହେଲେ ଏକ୍ସର ମୂଲ୍ୟଟା କେତେ? Minus 8 plus 5y by 2। ତାହେଲେ ମାଇନସ୍ 8 5 ୱାଇ କେତେ ଆମର ବାହାରିଛି? ଦୁଇ ବାଇ 2। ମାଇନସ୍ 8, ପାଞ୍ଚ ଦୁଗୁଣେ କେତେ? 10, 10 ବାଇ 2। ତାହେଲେ ଆଠରେ 10 ମିଶିଲେ କେତେ ହେଲା? ମାଇନସ୍ ଆଠରେ 10 ମିଶିଲେ ଦୁଇ, ଦୁଇ ବାଇ ଦୁଇ, ଦୁଇ ବାଇ ଦୁଇ ହେଲେ କେତେ? ଏକ। ତାହେଲେ ଆମର ଏକ୍ସର ମୂଲ୍ୟ ବାହାର ହେଲା ଏକ, ୱାଇର ମୂଲ୍ୟ ବାହାର ଦୁଇ। ଆମେ ଏମିତି ବକ୍ସ କରିକି ଆମେ ତାକୁ ନିର୍ଣ୍ଣୟ ସମାଧାନ ବି ଲାଷ୍ଟକୁ ଲେଖିପାରିବା। ଏକ୍ସ ଆଉ କ'ଣ? ୱାଇ। ଏକ୍ସର ମୂଲ୍ୟ ବାହାରିଲା 1, ୱାଇର ମୂଲ୍ୟ କେତେ? ଦୁଇ। ତାହେଲେ ଆମେ 3 ନମ୍ବର କୋଶ୍ଚିନ୍ର ପ୍ରଶ୍ନର ଆମେ କ'ଣ କଲେ? ସମାଧାନ କଲେ। ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 2। କୋଶ୍ଚିନ୍ 4 ବା କୋଶ୍ଚିନ୍ ଆଇଭି ପ୍ରଶ୍ନ ସମାଧାନ କରିବା। ଆଇଭି ପ୍ରଶ୍ନଟି କ'ଣ ଅଛି? 11x plus 15y plus 23 is equal to 0, 7x minus 2y minus 20 is equal to 0। ବର୍ତ୍ତମାନ ସେ ପୂର୍ବ କୋଶ୍ଚିନ୍ ପରି ବର୍ତ୍ତମାନ ଆମେ ପ୍ରଥମ କୋଶ୍ଚିନ୍ରୁ ଏକ୍ସର ମୂଲ୍ୟ ବାହାର କରିବା। 11x plus 15y plus 23 is equal to 0 ଲେଖିବା। ତାପରେ କ'ଣ ଲେଖିବା? 11x plus 15y, 23ଟା ଆମେ ଡାହାଣ ପଟକୁ ନେବା, କେତେ ହେଇଯିବ? ମାଇନସ୍ 23। ତାର 11x is equal to କେତେ ହେଇଯିବ? Minus 23 minus 15 y। ଏପଟେ ଥିଲା କେତେ? 15 ୱାଇ, ଆର ପଟକୁ ଗଲା ମାଇନସ୍ 15। ତାପରେ ଏକ୍ସର ମୂଲ୍ୟ ଆମେ ବାହାର କରିବା। X is equal to minus 23 minus 15 y। 11ଟା ଏପଟେ ଇଣ୍ଟୁ ହେଇଥିଲା ବା ଗୁଣନ ହେଇଥିଲା, ଆର ପଟେ କ'ଣ ହେଇଗଲା? ହରଣ।